ପୌରାଣିକ ଯୁଗର କିମ୍ବଦନ୍ତୀ ହେଉ କି ଆଧୁନିକ ସମୟର ଗାଥା, ମାତୃପ୍ରେମର କଥା ଯେତେବେଳେ ଆସେ ମନକୁ ଆସେ, ସେତେବେଳେ ସମସ୍ତଙ୍କ ମନକୁ ଚାଲି ଆସିଥାଏ ଦେବକୀ ମା ଯଶୋଦାଙ୍କର କଥା। ଆଜିର ଯୁଗରେ କ'ଣ ଏମିତି ମା ହେବା ସମ୍ଭବ? ହଁ, ଆପଣଙ୍କୁ ମାତୃ ଦିବସରେ ଆମେ ଜଣେ ଏମିତି ମାଙ୍କୁ ଦେଖାଇବୁ। ତାଙ୍କର ବୟସ 57, ଲାଳନ ପାଳନ କରୁଛନ୍ତି 73ଟି ସନ୍ତାନ। ବିଶ୍ୱ ମାତୃ ଦିବସରେ ଏମିତି ଜଣେ ମାଙ୍କୁ ଭେଟିବାକୁ ଆସନ୍ତୁ ଯିବା କଳାହାଣ୍ଡି।
କଳାହାଣ୍ଡି ଜିଲ୍ଲା ଧର୍ମଗଡ଼ଠାରୁ ଅନତି ଦୂରରେ ରହିଛି ଏକ ପଲ୍ଲୀ ଗ୍ରାମ ଗମ୍ଭାରୀଗୁଡ଼ା। ଏଠାରେ ରହିଛି ଯଶୋଦା ଅନାଥ ଆଶ୍ରମ। ଚାରିଆଡ଼ର ଶାନ୍ତ ବାତାବରଣକୁ ଏଠାକାର ପିଲାଙ୍କର କୋଳାହଳ ହିଁ ଭଙ୍ଗ କରିଥାଏ। ଏଠାରେ ବର୍ତ୍ତମାନ 73 ଜଣ ସନ୍ତାନଙ୍କର ଲାଳନ ପାଳନ କରୁଛନ୍ତି ଅନାଥାଶ୍ରମର ମୁଖ୍ୟ ପରିଚାଳିକା ମାତା କସ୍ତୁରୀ ଜାଲ। ବୟସ 57 ଡେଇଁଲାଣି, ତଥାପି ସମସ୍ତ ପିଲାଙ୍କୁ କେବେ ସ୍ନେହ ଦେବାରେ କମ୍ କରିନାହାନ୍ତି। ବର୍ତ୍ତମାନ ଆଶ୍ରମରେ ଅଛନ୍ତି 5ଟି ନବଜାତ ଓ କ୍ଷୀର ଖାଉଥିବା ଶିଶୁ। ଏମିତି ଏକ ମାତୃତ୍ୱର ସ୍ନେହରେ ବାନ୍ଧି ହୋଇ ସ୍ୱାମୀ ଶ୍ୟାମସୁନ୍ଦରଙ୍କ ପ୍ରେରଣାରେ ଦୀର୍ଘ 22 ବର୍ଷ ଧରି ଏହି ଅନାଥାଶ୍ରମ ପରିଚାଳନା କରିଆସୁଛନ୍ତି ମା କସ୍ତୁରୀ। କେଉଁ ଡାକ୍ତରଖାନା ପରିସରରେ ହେଉ ଅବା ରାସ୍ତାକଡ଼ରେ କେହି ପଡ଼ି ରହିଥିବା ଅନାଥ କୋମଳମତୀ ଶିଶୁମାନଙ୍କୁ ପାଇଲେ ଏଇଠାରେ ହିଁ ରଖିଦେଇ ଯାଇଥାନ୍ତି। ମା କସ୍ତୁରୀ ନିଜ ପରିଚୟରେ ସେମାନଙ୍କୁ ବଞ୍ଚିବାର ରାହା ଦେଖାଇଛନ୍ତି।
ମାର ଗେଲ ଆରି ଯେତେ କେଲ କରୁଥିଲେ ହେଲେ ସେମାନକେ ତାଙ୍କର ମନକେ ପୁରେଇ ପାରବି କେ ମୁଇଁ। ବହୁତ ଖୁସି ମିଲୁଛେ, ବହୁତ ଆନନ୍ଦ ମିଲୁଛେ। ମୋର ଛୁଆମାନେ ଯେତେ ଖେଲୁଥିଲେ, ହସୁଥିଲେ, ଯେତେ ଯାହା କଲେ ବି ମା ଠାରୁ ଆର୍ ଦୁନିଆନେ କିଏ ବଡ଼ ଅଛି?
ଦୁଃଖ ନାଇଁ ଲାଗେ, ସେମାନେ ସବୁବେଳେ ହେନ୍ତା ଖୁସି ନେ ରଖସନ୍। ଗୋଟେ ନିଜର ମା ଯେନ୍ତା ଗୋଟେ ଛୁଆକେ ଧରସନ୍ ବେଲେ ରଖସନ୍, ହେନ୍ତା ପରେ ରଖସନ୍। କେବେ ଅଭାବ ନି ହେଲା, କିଛି କମି ନି ହେଲା।
ଅନାଥ ଆଶ୍ରମରେ ଏହି ଦମ୍ପତି ଅନାଥ ଶିଶୁମାନଙ୍କୁ କୋଳେଇ ନେଇ ନିଜ ସନ୍ତାନ ଭଳି ଲାଳନ ପାଳନ କରିଥାନ୍ତି। ଶିଶୁମାନଙ୍କର ସବୁ ଅଳି ଅଝଟ, ସୁଖ ଦୁଃଖ ବୁଝିବା ସହ ଦିନ କାଟୁଛନ୍ତି ଯଶୋଦା। ଅତୀତରେ ଏହି ଦମ୍ପତି ଦିନ ମଜୁରିଆ କାମ କରି ଏତେ ବଡ଼ ପରିବାର ପୋଷୁଥିବା ଖବର 2000 ମସିହାରେ ବିଭିନ୍ନ ଗଣମାଧ୍ୟମରେ ପ୍ରକାଶ ପାଇଥିଲା। ସେତେବେଳର ପ୍ରଶାସନ ଏବଂ ପରେ ଜିଲ୍ଲା ତଥା ଜିଲ୍ଲା ବାହାରର ବଦାନ୍ୟ ବ୍ୟକ୍ତିଙ୍କ ସାହାଯ୍ୟ ଅନାଥ ଆଶ୍ରମ ଉପରେ ପଡ଼ିଥିଲା। ସରକାର ବର୍ତ୍ତମାନ ପ୍ରାୟ ଅଧା ପିଲାଙ୍କ ଖର୍ଚ୍ଚ ବହନ କରୁଛନ୍ତି, କିନ୍ତୁ ଆବଶ୍ୟକତା ଅନୁସାରେ ଘର ସଂଖ୍ୟା କମ୍ ଥିବାରୁ ସରକାରଙ୍କୁ ସହାୟତା ପାଇଁ ନିବେଦନ କରିଛନ୍ତି ଆଶ୍ରମ ପରିଚାଳକ।
ବର୍ତ୍ତମାନ ମୋର ପାଖରେ ଏବେ 73 74 ଛୁଆ ମୋର ପାଖରେ ଅଛନ୍। ଗଭର୍ଣ୍ଣମେଣ୍ଟରୁ ଯଦି ମୋତେ କିଛି ସାହାଯ୍ୟ ମିଲବା, ଘର ଘୁରା ଖଣ୍ଡେ ଯଦି ମିଲତା କି ଆଉ ଇମନକେ ଯଦି କେତେଟା ଛୁଆର ଯଦି ମିଳିଯେତା ବୋଲେ ମୁଇଁ ବହୁତ ଆନନ୍ଦରେ ପାଲି ପାରତି।
ମୁଇଁ କେନେ ଗୋଟେ ମତେ ମୋର୍ ମା ଜନ୍ମ କରିଦେଲେ, ଛାଡ଼ିଦେଲେ, ମୋକେ କେନ୍ କୁକୁର କୋଲିଆ ଖାଇ ଦେଇଥିତା। ଯେତେବେଲେ ମୋର୍ ମା ଯଶୋଦାକେ ପାଇଲି, ସେମାନେ ଆନିକରି ମତେ ବଢ଼େଇଲେ, ବଡ଼ କଲେ, ଆଜି ଦୁନିଆରେ ମତେ ଖାଡ଼ା କରିଛନ୍, ମଣିଷ ହେଇଛେ, ବହୁତ ଖୁସି ଲାଗ୍ସି।
ଅନାଥ ଆଶ୍ରମରେ ଏବେ 73 ଜଣ ସନ୍ତାନ ଖୁସି ମଜାରେ ଅଛନ୍ତି। ସେମାନଙ୍କ ସମସ୍ତଙ୍କର ମା କହିଲେ କସ୍ତୁରୀ ଦେବୀ। ସେ ହିଁ ଏମାନଙ୍କୁ ଲାଳନ ପାଳନ କରି ବଡ଼ କରିଛନ୍ତି। ବହୁ ବଦାନ୍ୟ ବ୍ୟକ୍ତିଙ୍କ ସହାୟତାରେ ଆଶ୍ରମର 15 ଜଣ ପିଲାଙ୍କୁ ବାହାରେ ପାଠ ପଢ଼ାଇବାକୁ ସକ୍ଷମ ହୋଇପାରିଛନ୍ତି ଏହି ଦମ୍ପତି। ଏପରିକି 26 ଜଣ ଝିଅ ଏବଂ 8 ଜଣ ପୁଅଙ୍କୁ ବିବାହ ବି କରାଇଛନ୍ତି। ଆଉ ଏବେ ସମସ୍ତେ ଖୁସିରେ ଜୀବନ କାଟୁଛନ୍ତି। ଏପରି ନିସ୍ୱାର୍ଥପର ସମାଜସେବା ପାଇଁ ଦମ୍ପତିଙ୍କୁ ବିଭିନ୍ନ ମହଲରୁ ସମ୍ମାନ ମିଳିଛି। ବିଶ୍ୱ ମାତୃ ଦିବସରେ ଏମିତି ମାଙ୍କୁ ଆମ ସଲାମ। କଳାହାଣ୍ଡିରୁ ଅଂଶୁମାନ ପାତ୍ର, ନ୍ୟୁଜ୍ 18 ଓଡ଼ିଆ।